ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଯାଜପୁର ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ମହିଳା। ଆଙ୍କୁଲା ମୌଜାରେ ପ୍ରସ୍ତାବିତ ମଦ ଦୋକାନକୁ ମହିଳାଙ୍କ ପ୍ରତିବାଦ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡିଗିସିରାଠାରେ ମର୍ମନ୍ତୁଦ ଦୁର୍ଘଟଣା। ଗଛକୁ ପିଟିଲା କାର, ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଆହତ। ଆହତଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି। କାମ ସାରି ଫେରୁଥିବା ବେଳେ ଗାଡ଼ି ଭାରସାମ୍ୟ ହରାଇ ଅଘଟଣ ଘଟିଥିବା ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଝଡ଼ ବର୍ଷାର କରାଳ ଚିତ୍ର। ମାଲକାନଗିରିରେ ପ୍ରବଳ ପବନ ବର୍ଷାରେ ସହର ସାରା ବିଛାଡ଼ି ହୋଇ ପଡ଼ିଛି ବଡ଼ ବଡ଼ ଗଛ। ସେପଟେ କୋରାପୁଟରେ ପ୍ରବଳ ପବନରେ ଉଡ଼ିଗଲା ସାପ୍ତାହିକ ହାଟରେ ଦୋକାନ ଘର, ଜନଜୀବନ ଅସ୍ତବ୍ୟସ୍ତ। ଉମରକୋଟ ସହରରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବାରୁ ଅନ୍ଧାରେ ଲୋକେ। ପାଇପ୍ ପାଇଁ ଖୋଳିଦେଲେ, ଅଧା ଛାଡ଼ି ଚାଲିଗଲେ। ଖାଲଖମା ଭର୍ତ୍ତି ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବାଆସିବା କରୁଛନ୍ତି ଲୋକେ। 4 ବର୍ଷ ହେଲା ଭୋଗୁଛନ୍ତି ସମସ୍ୟା, ହୋଇପାରୁନାହିଁ ମରାମତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କରାସି ଛକରୁ ଆଇତପୁରକୁ ସଂଯୋଗ କରୁଥିବା ରାସ୍ତାର ବିକଳ ଚିତ୍ର। 5ଟି ପଞ୍ଚାୟତର ଲୋକେ ହୀନସ୍ତା। ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ନେଇକି ବିରୋଧ। ଯାଜପୁର ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ମହିଳା। ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ଯଯାତି କେଶରୀ ମେଡିକାଲ କଲେଜ ହୋମିଓପାଥି ଚିକିତ୍ସାଳୟ ଥିବାରୁ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରିଛନ୍ତି ମହିଳା। ଶତାଧିକ ମହିଳା ଏନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରସ୍ତାବିତ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ମୁଁ ଚାହୁଁଛି ମଦ କାଉଣ୍ଟରଟା ଆମର ବନ୍ଦ ହେଇଯାଉ ବୋଲି ଆମ ପଞ୍ଚାୟତରେ। ଆମେ ଚାହୁଁନା ମଦ ଦୋକାନ ଖୋଲା ହେଇକିନି ରହୁ ବୋଲି, କାହିଁକିନା ଆମର ଏଜ୍ କମ୍ ସବୁ। ଆମ ଏଜ୍ରେ ଆମେ ଯଦି ମଦ ଖାଇକି ଆମ ସ୍ୱାମୀମାନେ ଯିବେ, ଆମ ଭବିଷ୍ୟତ ଆମର କ'ଣ ହବ? ଆମ ଛୁଆ ପିଲା ଛୋଟ ଛୋଟ ଅଛନ୍ତି ସବୁ, ଆମେ କ'ଣ କରିପାରିବୁ ସାର୍? ଆପଣମାନେ କୁହନ୍ତୁ, ମଦ ଦୋକାନ ଯଦି ନ ବନ୍ଦ ହବ, ଆମ ସମିତିଙ୍କର ଭବିଷ୍ୟତ ଅନ୍ଧାର ହିଁ ହେଇଯିବ। ମଦ କାଉଣ୍ଟର ହେଇଛି ମେଡ଼ିକାଲ ଛକ କତିରେ ଗୋଟେ, ଆଉ ଯୋଉ NC college ପାଖରେ ଗୋଟେ ହେଇଛି। ଆମର ଯଦି ପଞ୍ଚାୟତ ଯୋଉ ପଣସା ପଞ୍ଚାୟତ ଆମର ଅସୁବିଧା ହେଉଛି ଆମର ଏଇ ଯୋଉ ମେଡ଼ିକାଲ ଛକ ପାଖରେ।
ଆମେ ଯେଉଁ ମେଡ଼ିକାଲ କଲେଜ ପାଖରେ, ଲ କଲେଜ ପାଖରେ ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ମେଡ଼ିକାଲ ମଦ କାଉଣ୍ଟର ଖୋଲା ହେଉଛି, ନୂଆ କାଉଣ୍ଟର ଖୋଲା ହେଉଛି, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ଲୋକଙ୍କୁ କ'ଣ ଶିକ୍ଷା ଦିଆଯିବ? ମେଡ଼ିକାଲ ପାଖରେ ଖୋଲା ହେଉଛି ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କର ଜୀବନ ରକ୍ଷା କରାଯିବ ନା ମଦ କାଉଣ୍ଟର ଖୋଲିକି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଲାଇସେନ୍ସ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ସେ ଦେଲେ ବୋଲି ସିନା ସବୁ ଜଣ ଖୋଲିବାକୁ ସାହସ କଲେ, କାହିଁ କରିବାକୁ ଗଲେ? ଆମ ଯୁବପିଢ଼ି କ'ଣ ଶିଖିବେ? ପାଠପଢ଼ା କ'ଣ କରିବେ? ଆମ ଛୁଆ ପିଲା ସବୁ କ'ଣ କରିବେ? ଆମେ ଯେଉଁ ଏତେ ସବୁ ନାରୀ ଯେଉଁ ଆଜି ପଦାକୁ ଆସିଛୁ କ'ଣ ପାଇଁ? ଆମ ଛୁଆ ପିଲାଙ୍କ ସଂସାରକୁ ଉଜେଡ଼ି ଦେଇକି ଆସିବା ନା ଆଉ ଆମ ଛୁଆ ପିଲା ସଂସାର କ'ଣ କରିବେ? ଆମର ଦାବି ଯେ ଆମେ ପଣସା ପଞ୍ଚାୟତରେ ଯେଉଁ ଖୋଲା ହେବାକୁ ଯାଉଥିବା ନୂଆ ମଦ କାଉଣ୍ଟରକୁ ଆମେ ବନ୍ଦ କରାଯାଉ।
ଟଙ୍କା ବଣ୍ଟାକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଘଟିଛି। ମୁଣ୍ଡରେ ଫୁଲକୁଣ୍ଡ ଛେଚି ହତ୍ୟା। ଅଭିଯୁକ୍ତ ଜଗନ୍ନାଥ ବେହେରାକୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗତ ମେ 30 ତାରିଖ ରାତିରେ ମୃତକ ନୃସିଂହ ବେହେରା ଓ ଅଭିଯୁକ୍ତ ଜଗନ୍ନାଥ ପୁରୁଣା ଲୁହାରଡ଼ ବିକି କିଛି ଟଙ୍କା ପାଇଥିଲେ। ଟଙ୍କାକୁ ନିଜ ନିଜ ଭିତରେ ବାଣ୍ଟିବାକୁ ସେମାନେ ଗୀତା ଭବନ ପାଖରେ ଥିବା ଏକ ଅର୍ଦ୍ଧନିର୍ମିତ ଘରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଟଙ୍କା ବଣ୍ଟାକୁ ନେଇ ପାଟିତୁଣ୍ଡ ହେବା ପରେ ଜଗନ୍ନାଥ ରାଗିଯାଇ ନୃସିଂହଙ୍କ ମୁଣ୍ଡକୁ ଫୁଲକୁଣ୍ଡରେ ଛେଚି ପକାଇଥିଲେ। ଆସନ୍ତା ଜୁନ୍ 29 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଶୃଙ୍ଖଳିତ ପରିବେଶରେ କିଭଳି ଉତ୍ସବ ପାଳନ ହେବ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଡିଜିପି ଯୋଗେଶ ବାହାଦୁର ଖୁରାନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ, ଯାତାୟାତ ଏବଂ ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ଡିଜିପି ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ସ୍ନାନଯାତ୍ରା ସମେତ ଆଗାମୀ ରଥଯାତ୍ରା ସମୟରେ ଯେପରି କୌଣସି ତ୍ରୁଟି ବିଚ୍ୟୁତି ନ ହୋଇ ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପାଇଁ ତୃଣମୂଳ ସ୍ତରରୁ ସମନ୍ୱିତ ଭାବେ କାର୍ଯ୍ୟ କରିବାକୁ ଡିଜିପି ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସହିତ ଦଳୀୟ କର୍ମୀ ଓ ସମର୍ଥକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଝଡ଼ ବର୍ଷାର ଚିତ୍ର। ମାଲକାନଗିରି ସହରରେ ପ୍ରବଳ ବର୍ଷାରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ। ଗଛ ସଫା କଲା ଅଗ୍ନିଶମ ବାହିନୀ ଟିମ୍। ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ସୂଚନା ମିଳିଛି। ଜଣକ ଘର ଉପରେ ଗଛ ପଡ଼ିଯିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ମାଲକାନଗିରି ଆଜି ଜିଲ୍ଲା ହେଡକ୍ୱାର୍ଟରରେ ଯେଉଁ ସବୁ କାଳବୈଶାଖୀ ହେଇଛି, ସେଥିରେ ଆମକୁ 3-4ଟା ଖଣ୍ଡେ କଲ୍ ମିଳିଛି ବିଭିନ୍ନ ଜାଗାରେ ଗଛ ପଡ଼ିବାର। ଆଉ ଯୋଉଠି ଆମକୁ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆମ ଟିମ୍ ତାଙ୍କୁ ଆମ ସବୁ ଇକ୍ୱିପମେଣ୍ଟ ଅଛି ଆମ ପାଖରେ, ପାୱାର ସ ଅଛି, କଟର ଅଛି, ସେ ସବୁ ନେଇକି ଗଛ କାଟିକି ସବୁ ସଫା କରିଦେଉଛୁ। ଘର ଉପରେ ଗଛ ପଡୁଛି, ତା ସାଙ୍ଗରେ କିଛି ଅଫିସ ଉପରେ ବି ପଡୁଛି, ରାସ୍ତା ଉପରେ। ତ ଯୋଉଠି ବି ଆମ ପାଖକୁ ଆସିଛି କଲ୍, ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ୱିଦିନ୍ 1 ମିନିଟ୍ରେ ଯାଇକି ଯାଇକି ସବୁ ରେସ୍ପଣ୍ଡ କରୁଛନ୍ତି ଆଉ ସବୁ ଗଛ କାଟିକି ସଫା କରିଦେଇଛନ୍ତି।
ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡିଗିସରାଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗଛକୁ ପିଟିଛି କାର୍। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଆହତ। ଆହତଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାର ଜଣେ ବ୍ୟବସାୟୀ ଅଶ୍ୱିନୀ ଘୋଷ ଏବଂ ତାଙ୍କ ବନ୍ଧୁ ଶ୍ରୀନିବାସ କରଙ୍କ ସମେତ ଆଡେଣୀଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲ୍ଲୀପ ମଲ୍ଲିକ ଏକ କାରରେ ଘରକୁ ଫେରୁଥିଲେ। ଏ ସମୟରେ ଡିଗିସରା ନିକଟରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଅଶ୍ୱିନୀ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ସହିତ ଦୁଇ ବନ୍ଧୁ ଶ୍ରୀନିବାସ ଏବଂ ଦିଲ୍ଲୀପ ଗୁରୁତର ଭାବେ ଆହତ ହୋଇଛନ୍ତି। ପାଇପ୍ ବିଛାଇବା ପାଇଁ ଖୋଳିଦେଲେ, ତାପରେ କାମ ସରିବା ପରେ ଅଧା ଛାଡ଼ି ପଳାଇଗଲେ। ଖାଲଖମା ଭର୍ତ୍ତି ରାସ୍ତାରେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଦୀର୍ଘ 4 ବର୍ଷ ହେଲା ଲାଗି ରହିଛି ଏଭଳି ସମସ୍ୟା। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ରାସ୍ତାର ମରାମତି ନା ହେଉଛି ନା ନୂଆ ନିର୍ମାଣ କାମ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର କରାସି ଛକରୁ ଭିକାପଡ଼ା, ଖୋଜାପଲ୍ଲୀ, ବାଦପାଲି ଏବଂ ଆଇତପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। 5ଟି ପଞ୍ଚାୟତର ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ମାତ୍ର ରାସ୍ତାର ଏଭଳି ଦୁରବସ୍ଥା ଯାତାୟାତ କରିବା ଦୁର୍ବିସହ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ଏ ରାସ୍ତା ଗତ 4 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ମେଗା ଜଳ ପ୍ରକଳ୍ପ ପାଇଁ ରାସ୍ତା କଡ଼ରେ ପାଇପ୍ ବିଛାଇବା ସମୟରେ ଖୋଳାଯାଇଥିବା ବେଳେ ତାକୁ ଆଉ ସଜଡ଼ା ଯାଇନାହିଁ। ଫଳରେ ବର୍ଷା ଜଳ ଏବଂ ଭାରୀ ଯାନବାହନ ଚଳାଚଳ ଯୋଗୁଁ ରାସ୍ତା ଆହୁରି ଖରାପ ହୋଇଯାଇଛି। ଫଳରେ ବଢ଼ୁଛି ଦୁର୍ଘଟଣା ସଂଖ୍ୟା। ଏପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି।
ଉକ୍ତ ରାସ୍ତାଟି 2017 ମସିହାରେ ତିଆରି ହୋଇଥିଲା। 17 ମସିହା ଠାରୁ ଏ ଯାବତ କୌଣସି ମରାମତି ନାହିଁ, ଯାହାଫଳରେ କି ଏଠି ଗୋଟିଏ ଯାନବାହନ ଯିବା ଆସିବା କରିବା ବହୁତ କଷ୍ଟସାଧ୍ୟ ହେବା ସହିତ ପ୍ରତି ସମୟରେ ବାଇକ୍ର ଆକ୍ସିଡେଣ୍ଟ ହେଉଛି। ଆଉ ଅଟୋ ରିକ୍ସା ଯେହେତୁ ତିନି ଚକିଆ, ସେଇ ଅଟୋ ଚକା ଗୁଡ଼ିକ ଗଡ଼ି ଯାଉଛନ୍ତି। ଏଇ ରାସ୍ତା ବର୍ତ୍ତମାନ ଏଭଳି ଅବସ୍ଥା, ଏଇଟା ମରଣାନ୍ତ ଗୋଟେ ମରଣାନ୍ତକ ଯନ୍ତା ଭଳିଆ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ କହିବାକୁ ଗଲେ ଯଦି ଏମର୍ଜେନ୍ସି କେସ୍ରେ ଗାଁର କୌଣସି ଲୋକର ଦେହ ପା ଖରାପ ହେଲା, ଆମେ ଯଦି 108 ଆମ୍ବୁଲାନ୍ସ ଡକେଇଲୁ, ସେ ଆମ୍ବୁଲାନ୍ସ ଗାଡ଼ି ବି ଶୀଘ୍ର ଗାଁକୁ ଆସିପାରୁନାହିଁ। କୌଣସି ଯଦି ଅପ୍ରୀତିକର ପରିସ୍ଥିତି ହେଲା, ପୋଲିସକି ମଧ୍ୟ ଡକେଇଲେ ପୋଲିସ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ତାପରେ ଯାହାକୁ ଆମେ ଏମ୍ଏଲ୍ଏଙ୍କୁ, ଏମ୍ପିଙ୍କୁ ଆଉ ପ୍ରଶାସନକୁ ସମସ୍ତଙ୍କୁ ବହୁବାର ଅଭିଯୋଗ କରିସାରିଲାଣୁ, କରିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ସୁଫଳ ମିଳୁନି।
2017ରୁ ରାସ୍ତା ଆରମ୍ଭ ହୋଇକି ସରିଯାଇଛି। ଯେହେତୁ ସରକାରଙ୍କର ଅବଧି ପିରିୟଡ଼ 2022 ପର୍ଯ୍ୟନ୍ତ ଥିଲା, ସରକାର ଆ ଉପରେ କୌଣସି ରିପେୟାରିଂ କରିଲେନି। ତାଙ୍କର କଣ୍ଟ୍ରାକ୍ଟରଙ୍କର ସରକାରଙ୍କ କ'ଣ ବୁଝାମଣା କ'ଣ ହେଲା, ଆମେ ସେ ବିଷୟରେ ଜାଣିନାହୁଁ। ମାତ୍ର ସରକାରଙ୍କୁ, ଡିପାର୍ଟମେଣ୍ଟକୁ ବାରମ୍ବାର ଆମେ ଅଭିଯୋଗ କରିକି ଆସୁଛୁ କି ରୋଡ଼ ଗୋଟେ ମରଣଯନ୍ତା ପାଲଟିଲାଣି, ଲୋକଙ୍କର ଦୈନନ୍ଦିନ ଯିବା ଆସିବାରେ ବହୁତ ବାଧା ବିଘ୍ନ ଆସୁଛି। ଏଥିରେ ଏମିତିକି ଆମର 108 କିମ୍ବା 102 ଗାଡ଼ି କି ଆସିବାଟା ବହୁତ କଷ୍ଟ ହେଉଛି, ଲୋକଙ୍କର ମେଡ଼ିକାଲ ପ୍ରୋବ୍ଲେମ୍। ମୁଁ ଏଇ ବିଷୟ ନେଇକରି ଏବେ ବିଗତ 4 ବର୍ଷ ହେଲା ପଞ୍ଚାୟତରେ ଆମେ ଅଛୁ। 2 ବର୍ଷ ବିଜେଡ଼ି ସରକାର ଥିଲା, ଆମେ ତାଙ୍କୁ ଗୁହାରି କଲୁ, ସିଏ ଶୁଣିଲେନି। ଏବେ ସରକାର ଚେଞ୍ଜ ହେଲା, ହଁ କିଛି ଆଶା କଲୁ କି ହଁ ଆମର ଦୁଃଖଟା ଦୂର ହେବ, ଲୋକଙ୍କର ଦୁଃଖ ଦୂର ହେବ। ଯେହେତୁ ଏଇଟାରେ ଗୋଟେ 5 ଖଣ୍ଡ ପଞ୍ଚାୟତ ଆଜ୍ଞା ନିର୍ଭର କରୁଛି, କାହାର ହେଲେ ସରକାରଙ୍କ ନିଦ ଭାଙ୍ଗୁନି କି ପ୍ରଶାସନ ନିଦ ଭାଙ୍ଗୁନି।
କାଳବୈଶାଖୀ ପବନରେ କଟିଲା ବିଦ୍ୟୁତ। ବୌଦ୍ଧରେ ଏଭଳି ପ୍ରକାର ଘଟଣା ଘଟିଛି। 15 ଦିନ ହେଲା ସଜଡ଼ା ଯାଇପାରୁନାହିଁ ଭିତ୍ତିଭୂମି। ଅନ୍ଧାରରେ ପଞ୍ଚାୟତର 14 ଖଣ୍ଡ ଗାଁର ଶତାଧିକ ଲୋକେ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୟନୀୟ ଅବସ୍ଥା। 15 ଦିନ ହେଲା ବିଦ୍ୟୁତ ନଥିବାରୁ ବାଉଁଶୁଣୀ ସେକ୍ସନ କାର୍ଯ୍ୟାଳୟ ଘେରିଥିଲେ ଉପଭୋକ୍ତା। ଅଭିଯୋଗ ମୁତାବକ ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର ବାରକୁଥୁଲ, ରାଇଣ୍ଡା, ଦରକୁପା, ଚନ୍ଦେର, ଆଦିନ୍ସ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ପବନ ଯୋଗୁଁ 15 ଦିନ ହେଲା ବିଦ୍ୟୁତ ସରବରାହ ନାହିଁ। ତେବେ ଏହାକୁ ମରାମତି କରିବାକୁ ବାରମ୍ବାର ଅଭିଯୋଗ ପରେ ବି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ ଉପଭୋକ୍ତାମାନେ ଟିପିଏସ୍ ଓଡିଏଲ୍ର ବାଉଁଶୁଣୀ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଥିଲେ। ତୁରନ୍ତ ବିଦ୍ୟୁତ ସରବରାହ ଯୋଗାଇ ନଦେଲେ ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଏହାର ସମାଧାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ 3 ଦିନ ମଧ୍ୟରେ ଏହାର ସମାଧାନ କରି ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଦୀର୍ଘ 25 ତାରିଖରୁ ଆମର ମାଳ ଅଞ୍ଚଳରେ ଖଣ୍ଡିକମ୍ପା, ନଲିକୁମ୍ପା, ଆଡ଼ସିଂ, ବାରକୁତଲି, ଚାଞ୍ଚେର, କୁଏରଭୁଇ, ଛଲଣ୍ଡା, ସସ୍କାପଦର, କାକଟପଙ୍ଗା, ଏହିପରି ଆମର 6ଟା ୱାର୍ଡ଼ରେ ଲାଇନ୍ ବିଚ୍ଛିନ୍ନ ହେଇକି ରହିଛି।
ଆମେ ଖରାରେ ଫ୍ୟାନ୍ଟେ ବି ଲଗେଇ ପାରବାର୍ ନାହିଁ। ଛୁଆମାନେ, ଛୋଟିଆ ଛୋଟିଆ ଛୁଆମାନେ ବି ଭାରି ହନ୍ତସନ୍ତ ହେଉଛନ୍, ଶୋଇ ପାରବାର୍ ନାହିଁ, ବସି ପାରବାର୍ ନାହିଁ। ଜଣେ ଲାଇଟ୍ରେ, ଆମର ଏରିଆ ଲାଇନ୍ ନାହିଁ, ଜଙ୍ଗଲ ଏରିଆ, ଲାଇଟ୍ ବି ନାଇଁ ଜଳାଇଲେ ସେମାନେ କେତେବେଳେ ଖାଇ ବି ପାରନ୍ ନାହିଁ, ଭଟାକେ ବି ଯାଇପାରନ୍ ନାହିଁ। ବାରମ୍ବାର ଆମେ ବାଉଁଶୁଣି ପ୍ରସାଦ ବାଉଁଶୁଣି ଆମର ଜେଇଙ୍କୁ ବାରମ୍ବାର ଆମେ ଫୋନ୍ ମାଧ୍ୟମରେ ଜଣାଲେ ବି ସେମାନେ ନିରବତା ରହୁଛନ୍। ଆଜି ଯିବି, କାଲିକି ଯିବି ବୋଲିକିରି ଆମକୁ ବର୍ତ୍ତମାନ ଠକି ଚାଲିଛନ୍ ବୋଇଲେ ସରେ, ସେମାନେ କର୍ଣ୍ଣପାତ କରୁନାହିଁ। ସେଥିଫଳରେ ଆମେ କାଲି ନିଷ୍ପତ୍ତି ନେଲୁ, ପ୍ରତ୍ୟେକ ଆମେ 19ଟା ଗାଁରୁ ସମସ୍ତ ଲୋକ ବାହାରି ଆଜି ଆମେ ଦାବିପତ୍ର ମାଧ୍ୟମରେ, ଲିଖିତ ମାଧ୍ୟମରେ ଆଜି ଜେଇଙ୍କୁ ଆମେ ଦେଇଛୁ। ଇତି ଯଦି କାର୍ଯ୍ୟକାରିତା ଆମେ ଦେଖୁଛୁ, 3 ଦିନ ଟାଇମ୍ ଦେଇଛନ୍ ସେମାନେ, କାଲି କରିବୁ ବୋଲିକିରି। ଯଦି କାମରେ କୌଣସି ବ୍ୟତିକ୍ରମ ହୁଏ କି ନାଇଁ ଗଲେ କି ନାଇଁ କାମ କଲେ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତେ ମନୋନୀତ କରିଛୁ। ନିଶ୍ଚିନ୍ତ ରାଜରାସ୍ତାକେ ବାଧ୍ୟ ହିଁ ଓହ୍ଲେଇବୁ।
ରାତିର ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।